ମାନେ ଯଦି ଆପଣମାନଙ୍କର ଚୁଟିର କୌଣସି ବି ପ୍ରୋବ୍ଲେମ୍ ରହିଛି, ଯେପରି ଭାବରେ ଆମର ଚୁଟି ବହୁତ ମାତ୍ରାରେ ଝଡ଼ିବା ଆଉ ଚନ୍ଦାପଣ ହେଇଯିବା, ତା ସହିତ ଭଲ ଭାବରେ ଚୁଟି ଗ୍ରୋଥ୍ ନ କରିବା, ଚୁଟିରେ ଡେଣ୍ଡ୍ରଫ୍ ଆସିଯିବା, ଚୁଟି ସାଇନ୍ ନ କରିବା, ଚୁଟିରେ ବହୁତ ରୁଖା ରୁଖା ଦେଖାଯିବା, ତ ଯେକୌଣସି ବି ଚୁଟିର ସମସ୍ୟା ରହିଛି, ତ ଆଜିର ରେମେଡ଼ି ଆପଣମାନେ ଦେଖନ୍ତୁ। ଆପଣମାନେ ତେଲରେ ଗୋଟିଏ ଜିନିଷ ମିଶାଇକି ଲଗାନ୍ତୁ, ଯାହାଫଳରେ ଆପଣମାନଙ୍କର ଚୁଟି ଭଲ ମାତ୍ରାରେ ଗ୍ରୋଥ୍ କରିବା ସହିତ ଝଡ଼ିବନି ଜମା, ତା ସହିତ ଚୁଟି ସାଇନ୍ କରିବ, ଚୁଟିରେ ଯେକୌଣସି ବି ପ୍ରୋବ୍ଲେମ୍ ଥିବ ଆପଣମାନଙ୍କର ଦୂରେଇ ଯିବ। ତ ଆପଣମାନଙ୍କର ଯଦି ବି ଚୁଟିରେ କୌଣସି ସମସ୍ୟା ଅଛି, ତାହେଲେ ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ଆପଣଙ୍କର ମାନେ ସମସ୍ୟାର ସଲ୍ୟୁସନ୍ ପାଇପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ପ୍ରଥମେ ଗୋଟେ ଗିନା ନେଇଯିବା ଆଉ ଗିନାଟି ଶୁଖିଲା ଗିନା ନେବେ ଆଉ ସେଇଥିରେ ଦେବେ ଆପଣମାନେ ନଡ଼ିଆ ତେଲ। ତ ଦେଖନ୍ତୁ, ନଡ଼ିଆ ତେଲ ଆପଣମାନେ ମାର୍କେଟରୁ କିଣିକି ନେଇକି ଆସିପାରିବେ, ଭଲ ନଡ଼ିଆ ତେଲ ଯେଉଁଟା ଆପଣମାନେ ଆପଣଙ୍କ ଚୁଟିରେ ୟୁଜ୍ କରନ୍ତି, ନହେଲେ ଆପଣମାନେ ଘରେ ବନା ନଡ଼ିଆ ତେଲ ବି ନେଇପାରିବେ। ତ ଏଇଠି ମୁଁ ଘରେ ବନା ହେଇଥିବା ନଡ଼ିଆ ତେଲକୁ ନେଉଛି, ତ ସେଥିପାଇଁ କଲର୍ ଟିକେ ଅଧିକା ଗାଢ଼ା ଅଛି। ତ ଦେଖିପାରୁଥିବେ, ଏଠି ବନା ନଡ଼ିଆ ତେଲ, ଘରେ ପିଓର ନଡ଼ିଆ ତେଲ ଇଏ। ତ ପିଓର ନଡ଼ିଆ ତେଲ ନେଲେ ଆପଣଙ୍କର ବହୁତ ଭଲ ହିଁ ରହିବ। ତ ମୁଁ ସଜେଷ୍ଟ କରିବି ଆପଣମାନେ ଘରେ ବନା ହେଇଥିବା ନଡ଼ିଆ ତେଲ ଚୁଟିରେ ୟୁଜ୍ କରନ୍ତୁ। ତ ତାପରେ ଆପଣମାନେ ନେବେ ପୂଜା କର୍ପୂର। ତ ଦେଖନ୍ତୁ, ପ୍ରାୟ ସମସ୍ତଙ୍କ ଘରେ କର୍ପୂର ଥିବ, କାରଣ ପୂଜା ଘରେ ପ୍ରାୟ ସମସ୍ତେ କର୍ପୂର ରଖିଥାନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ତେଲ ନେଇଛି, ମୋର ଯେତିକି ଚୁଟି ସେଇ ଅନୁଯାୟୀ ମୋ ଚୁଟି ଯେତିକି ତେଲ ମୁଁ ଲଗାଏ ସେତିକି ତେଲ ନେଇଛି। ତ ସେଇଥିପାଇଁ ମୁଁ ଏଠି ଗୋଟେ କର୍ପୂରକୁ ଆଡ଼୍ କରୁଛି। ତ ଯଦି ଆପଣମାନଙ୍କର ତେଲ ଅଧିକା ଥାଏ, ତାହେଲେ ଆପଣମାନେ କ'ଣ କରିବେ, ଏଇଠି ଦୁଇଟି କର୍ପୂରକୁ ଆଡ଼୍ କରିବେ। ତ ଏଇଠି ମୁଁ କାଗଜ ଉପରେ କର୍ପୂରକୁ ରଖିକି ତାର ପାଉଡ଼ର ବନେଇ ନେବି। ତ ଯେକୌଣସି ସାହାଯ୍ୟରେ ଆପଣମାନେ ଏମିତି କୁଟିଦେଲେ ସେ ଆରାମସେ ପୁରା ଇଜିଲି ଆପଣମାନଙ୍କର ମାନେ କର୍ପୂର ଗୁଣ୍ଡ ହେଇଯିବ, ପାଉଡ଼ର ବନିଯିବ। ସାଙ୍ଗମାନେ, ଏଇଥିରେ ଆପଣମାନେ ଆଉ ଗୋଟିଏ ଜିନିଷ ଆଡ଼୍ କରିବେ, ତା ସହିତ ୟାକୁ କେଉଁ ପ୍ରୋସେସ୍ରେ ଆପଣମାନେ ବନେଇବେ ସେଇଟା ହେଉଛି ମେନ୍ କଥା। ତ ଭିଡ଼ିଓକୁ ଜମା ବି ଆପଣମାନେ ସ୍କିପ୍ କରନ୍ତୁନି, ନହେଲେ ଆପଣମାନେ ସ୍କିପ୍ କରି କରି ଦେଖିଲେ କିଛି ବୁଝିପାରିବେନି ଆଉ ଆପଣମାନେ ଲଗେଇଲା ପରେ ଆପଣମାନଙ୍କର ଭଲରେ ରେଜଲ୍ଟ ଆସିବନି। ତ ଦେଖନ୍ତୁ, ଏଠି ମୁଁ କର୍ପୂରକୁ ଗୁଣ୍ଡ କରିକି ପକାଇ ନେଲି। ତ ଏବେ କର୍ପୂରକୁ ଆପଣମାନେ ତେଲରେ ମିଶାଇ ଦେବେ, ଜଷ୍ଟ ଗୋଳେଇ ଦେବେ। ତ ୟାକୁ ଆମେ ଯେତେବେଳେ ବନେଇବା ସେ ହାଲକା ହାଲକା ତାର ମିଶିଯିବ ସେତେବେଳେ। ତ ଏବେ ଖାଲି ଫାଷ୍ଟ ଆପଣମାନେ କର୍ପୂରକୁ ଗୋଳେଇ ନେବେ। ତ ଏବେ ଆପଣମାନଙ୍କୁ ଦରକାର ପଡ଼ିବ ଲେମ୍ବୁ। ତ ଦେଖନ୍ତୁ, ଏଇଠୁ ଆପଣମାନେ ଗୋଟେ ଲେମ୍ବୁ ନେଇ ଆସିବେ ଆଉ ଲେମ୍ବୁ ବି ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ତ ଆପଣମାନେ କ'ଣ କରିବେ, ଲେମ୍ବୁରୁ ମାତ୍ର ମାନେ ଅଧ ଚାମଚ ହେବ ପାଖାପାଖି, କିମ୍ବା ଆପଣମାନେ 4ରୁ 5 ଡ୍ରପ୍ ଧରନ୍ତୁ, ଆପଣମାନେ ଏଥିରେ ଲେମ୍ବୁକୁ ଆଡ଼୍ କରିବେ, ଲେମ୍ବୁ ରସକୁ। ତ ସେଥିପାଇଁ ଲେମ୍ବୁର ମଞ୍ଜିକୁ ଆପଣମାନେ ପ୍ରଥମେ କାଟି ନେବେ। ତ ଯଦି ଆପଣମାନଙ୍କର ଚୁଟିରେ ଡେଣ୍ଡ୍ରଫ୍ ହେଇଯାଇଛି, ରୁଫି ହେଇଯାଇଛି, ଚୁଟି ଭଲ ଗ୍ଲେଜ୍ କରୁନି, ତାହେଲେ ଆପଣମାନେ ଏଇ ଲେମ୍ବୁ ସାହାଯ୍ୟରେ ନିହାତି ଆପଣମାନଙ୍କ ଚୁଟି ସାଇନ୍ କରିବ। ଆଉ ଯଦି ରୁଫିର କୌଣସି ସମସ୍ୟା ଥିବ କି ଇନଫେକ୍ସନ୍ର କୌଣସି ସମସ୍ୟା ଥିବ, ତ ତାହେଲେ ଦୂରେଇ ଯିବ। ତ ଦେଖନ୍ତୁ, ଏଇଠି ଆପଣମାନେ ଲେମ୍ବୁ ନେବେ ହାଫ୍ ଚାମଚ। ତ ଲେମ୍ବୁ ରସକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆପଣମାନେ ୟାକୁ କେମିତି ପ୍ରୋସେସ୍ରେ ବନେଇବେ, ତ ୟାକୁ ବନେଇବାକୁ ପଡ଼ିବ, ଏମିତି ଆପଣମାନେ ଲଗେଇବେନି। ତ ସେଥିପାଇଁ ଆପଣମାନେ ଗୋଟେ ମୋଟା ଜାଗାରେ ପାଣି ନେଇଯିବେ। ମୁଁ ଏଠି ସସ୍ପେନ୍ ନେଇଛି କିମ୍ବା କଡ଼େଇ ବି ଆପଣମାନେ ନେଇଯିବେ। ତ ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ ଦେଇଥିଲି, ତ ଏବେ ଆଉ ଅଧା ଗ୍ଲାସ୍ ଦେଲି। ତ ଏଇଠି ଦେଢ଼ ଗ୍ଲାସ୍ ପାଣି ଦେଇକି ମୁଁ ଏବେ କ'ଣ କଲି, ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ପ୍ୟାନ୍ ଆମର ସସ୍ପେନ୍କୁ ରଖିଦେଲି। ତ ପାଣି ଯେତେବେଳେ ହାଲକା ଗରମ ହେବାକୁ ଲାଗିବ, ତ ଏଇଠି ଆପଣମାନଙ୍କୁ ମାନେ ତେଲକୁ ଗରମ କରିବାର ଅଛି। ତ ଆପଣମାନେ ଡାଇରେକ୍ଟ ଗରମ କରିବେନି, ଡବଲ୍ ମେଥଡ଼ରେ ଗରମ କରିବେ। ତ ହାଲକା ତେଲ ମାନେ ଦେଖନ୍ତୁ, ଆମର ପାଣି ଗରମ ହେଇଗଲାଣି। ତ ଏବେ ତେଲକୁ ନେଇକି ଗରମ ପାଣି ଭିତରେ ରଖିବେ। ଯେମିତି ଆପଣମାନେ ଧ୍ୟାନ ଦେବେ ପାଣି ଯେମିତି ତେଲ ଭିତରେ ନ ପଡ଼େ, ବାସ୍ ଏତିକି। ତ ଏବେ ଆପଣମାନେ କ'ଣ କରିବେ, ହାଲକା ଏଇ ଟାଇପ୍ର 5 ମିନିଟ୍ କିମ୍ବା 2-4 ମିନିଟ୍ ଭିତରେ ଆପଣମାନଙ୍କର ତେଲ ଭଲସେ ଗରମ ହେଇଯିବ। ଆଉ ଗ୍ୟାସ୍କୁ ମାନେ ବେଶୀ ବି ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ରେ ରଖିକି ତେଲକୁ ଗରମ କରିବେ। ତ ଦେଖନ୍ତୁ, ଏମିତି ଧରିକି ଟିକେ ହାଲକା ହାଲକା ଗୋଳେଇବେ, ଯାହାଫଳରେ ତେଲଟି ଆମର ଜଲ୍ଦି ଗରମ ହେଇଯିବ। ତ ସାଙ୍ଗମାନେ, ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଖାଲି ଯେ ତେଲରେ କର୍ପୂର ଆଉ ଲେମ୍ବୁ ମିଶାଇକି ଲଗେଇଦେଲେ ଆପଣଙ୍କର ଚୁଟି ହେବ ସେମିତି ନୁହଁ। ତେଲକୁ ଆପଣମାନେ ଗରମ, ହାଲକା ଗରମ ଥିବା ଅବସ୍ଥାରେ ଆପଣମାନେ ଲଗାନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଇଏ ଯେଉଁ କର୍ପୂର ଆମର ମିଶି ନଥିବ, ଯଦି ଛୋଟ ଛୋଟ ଦାନା ଟାଇପ୍ର ଥିବ, ଏମିତି ଗରମ ସମୟରେ ଆପଣମାନେ ଦେଖିବେ କର୍ପୂର ବି ତେଲରେ ଭଲ ଭାବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଆମର ଦେଖିପାରୁଥିବେ ତେଲ ଟିକେ ଟିକେ ହାଲକା ହାଲକା ମାନେ ଗରମ ହେଇ ଆସିଲାନି। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଏଠି ହାଲକା ହାଲକା ଆମର ତେଲ ପୁରା ଗରମ ହେଇଗଲାନି। ଆପଣମାନେ ଦେଖିକି ଜାଣିପାରୁଥିବେ, ଟିକେ ଟିକେ ବବଲ୍ସ ଟାଇପ୍ର ହେଲାନି। ତ ଏବେ ଆପଣମାନେ କାଢ଼ି ଆଣିବେ ଆଉ ଗ୍ୟାସ୍କୁ ଅଫ୍ କରିନେବେ। ତ ଏବେ ଚାଲନ୍ତୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣମାନେ ଡ୍ରପ୍ ନେଇଯିବେ କିମ୍ବା ଆପଣମାନଙ୍କର ଘରେ ଯଦି ତୁଳା ଥିବ, କଟନ୍ ଥିବ, ତାକୁ ନେଇଯିବେ। ଯଦି ସେସବୁ କିଛି ନାହିଁ, ଆପଣମାନେ ସବୁଠୁ ବେଷ୍ଟ ରହିବ ଆପଣମାନଙ୍କର ଆଙ୍ଗୁଠିରେ। ତ ଆପଣମାନେ କ'ଣ କରିବେ, ଆଙ୍ଗୁଠି ଆପଣମାନେ ଯେଉଁ ମାନେ ଡିପ୍ କରିକି ଆପଣମାନଙ୍କର ମସାଜ କରିକି ଲଗେଇବେ ଏମିତି ଚୁଟି ମୂଳରେ। ତ ଦେଖନ୍ତୁ, ସେଇ ଯେଉଁ ତେଲ ଆମର ଥିବ, ହାଲକା ଉଷୁମ ଥିବ, ତ ସେଇ ସମୟରେ ଆପଣମାନେ କ'ଣ କରିବେ, ଆଙ୍ଗୁଠିରେ ତେଲକୁ ନେଇକି ଆପଣମାନେ ହାଲକା ହାଲକା ଆପଣମାନଙ୍କର ମାନେ ଚୁଟି ମୂଳରେ ଭଲ ଭାବରେ ସବୁଆଡ଼େ ଲଗେଇକି ମସାଜ କରିବେ। ତ ହାଲକା ସ୍ମୁଥ୍, ମାନେ ବେଶୀ ଜୋରରେ ନୁହଁ, ସ୍ମୁଥଲି ଆପଣମାନେ ଏମିତି ମସାଜ କରିବେ। ହାଲକା ହାଲକା ମସାଜ କଲା ଫଳରେ ଆପଣମାନେ ଯେଉଁ କର୍ପୂର ଏଥିରେ ମିଶା ହେଇଛି, ତ କର୍ପୂର ଆମର ଯେଉଁ ମାନେ ଚୁଟି ମୂଳରେ ଥିବା ବ୍ଲଡ଼କୁ ସେ ସାର୍କୁଲେସନ୍, ମାନେ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ କରିବ, ଯାହାଫଳରେ ଆମର ଚୁଟି ଭଲସେ ଗ୍ରୋଥ୍ ହେବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ଆପଣମାନେ ଏହିପରି ହିସାବରେ ଆପଣମାନେ କରନ୍ତୁ। ଆଉ ୟାକୁ ବନେଇକି ଲଗେଇ ସାରିବା ପରେ ଆପଣମାନେ କ'ଣ କରିବେ, 2ରୁ 4 ଘଣ୍ଟା ଛାଡ଼ିଦେବେ, ତାପରେ ଆପଣମାନଙ୍କର ଚୁଟିକୁ ଧୋଇ ନେବେ। ନହେଲେ ଆପଣମାନେ ରାତିରେ ୟାକୁ ଲଗେଇବେ, ରାତିରେ ଲଗେଇକି ଶୋଇଲେ ପରେ ସକାଳ ପାଇଲା ପରେ ଆପଣମାନେ ଭଲ ଯେଉଁ ଆପଣଙ୍କର ଯେଉଁ ସାମ୍ପୁ ୟୁଜ୍ କରନ୍ତି, ସେଇ ସାମ୍ପୁ ନେଇକି ଆପଣମାନେ ମୁଣ୍ଡକୁ ଧୋଇ ନେବେ। ତ ଏହିପରି ଭାବରେ କିଛି ଦିନ ଆପଣମାନେ ଆପ୍ଲାଏ କଲା ପରେ ଦେଖିବେ, ଆପଣମାନଙ୍କର ଚୁଟିର ସମସ୍ୟା ସବୁ ଦୂରେଇ ଯାଇଥିବ। ଯେହେତୁ ଆପଣମାନେ ନ୍ୟାଚୁରାଲ୍ ୱେରେ ଚୁଟିକି ସବୁ ପ୍ରୋବ୍ଲେମ୍ ମାନେ ଦୂରେଇବା ପାଇଁ ଚାହିଁବେ, ତ ନିହାତି ଟିକେ ଟାଇମ୍ ଲାଗିବ। ତ ନିହାତି ଆପଣମାନେ ୟାକୁ 15 ଦିନରେ 3 ଥର ଲେଖାଏଁ କରନ୍ତୁ, ନହେଲେ ସପ୍ତାହକୁ ଥରେ ନିହାତି ତ ଆପଣମାନେ କରନ୍ତୁ। ଏମିତି ଲଗେଇକି 2ରୁ 4 ଘଣ୍ଟା ଛାଡ଼ି ଦିଅନ୍ତୁ, ତାପରେ ମୁଣ୍ଡ ଧୋଇ ଦିଅନ୍ତୁ। ନହେଲେ ଓଭର ନାଇଟ୍ ଲଗେଇକି ଆପଣମାନେ ସକାଳ ପାଇଲା ପରେ ମୁଣ୍ଡକୁ ଧୋଇନ୍ତୁ। ଦେଖିବେ, ଆପଣମାନଙ୍କର ଚୁଟିର କିଛି ଦିନ ପରେ ଇମ୍ପ୍ରୁଭ୍ ଆପଣମାନେ ନିଜେ ହିଁ ମାନେ ଯେ ମାନେ ରେଗୁଲାରି କଲା ପରେ ଆପଣମାନେ ଜାଣିପାରିବେ। ନିହାତି 2ରୁ 3 ମାସ ବ୍ୟବହାର ପରେ ଆପଣମାନଙ୍କ ରେଜଲ୍ଟ ଭଲ ଭାବରେ ଆସିପାରିବ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। କେମିତି ରହିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ।